Audio Jungle.
ସୋ ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଭିଡ଼ିଓ, ଯାହାକି ଆପଣମାନେ ଜାଣିବେ ଛୋଟ ଟପିକ୍, ଯାହାକି କିନ୍ତୁ ବହୁତ ବଡ଼ important. Okay, so today we are going to learn in this video verbs and kinds of verbs. Okay, verbs ମାନେ କ'ଣ ଏବଂ କେତେ ପ୍ରକାର verbs ଅଛି, ଏହାର ୟୁଜ୍ କେମିତି ଆମେମାନେ କରିବା, ସେଇ ବିଷୟରେ ଆଜି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ବତେଇବି। ସୋ ଦେଖନ୍ତୁ ପିଲାମାନେ, ଆଜି ଆମେମାନେ ଶିଖିବା କେମିତି verbsର ୟୁଜ୍ କରାଯାଏ, ଗୋଟେ verbsକୁ କେମିତି ଆମେ ୟୁଜ୍ କରେ। ଯେଉଁ ପିଲା ବା ଯେଉଁ ଲୋକ verbsକୁ ଭଲରେ ଜାଣୁନାହିଁ, କେମିତି ୟୁଜ୍ କରାଯିବ ତା ବିଷୟ କିଛି ଜାଣୁନାହିଁ, ସେ କେବେ ଭଲ ଇଂଲିଶ କହିପାରିବନି। ସୋ verbs ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସୋ ସେଥିପାଇଁ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଜଣେଇବି। ସୋ ଦେଖନ୍ତୁ, ଚାଲନ୍ତୁ। ସୋ verbs and kinds ଦେଖନ୍ତୁ, ମେନ୍ verb ଅଛି। ଓକେ, ଆପଣମାନେ ଜାଣିଥିବେ ମେନ୍ verbs ମାନେ କ'ଣ, helping verbs, okay, transitive verb, intransitive verb, regular verbs, irregular verbs, action verbs, linking verbs and modal verbs. Okay, ଏହା କେମିତି ୟୁଜ୍ କରାଯିବ ଆମ ଡେ ଟୁ ଡେ ଲାଇଫ୍ରେ ବା ଗୋଟେ ସେଣ୍ଟେନ୍ସରେ, ଓକେ, ସେଇ ବିଷୟରେ ଆପଣମାନଙ୍କୁ ମୁଁ କ୍ଲିୟରଲି ଜଣେଇବି। ଆପଣମାନେ ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଚାଲନ୍ତୁ ଦେଖନ୍ତୁ, what is a verb? Verb ମାନେ କ'ଣ, ଆପଣମାନେ ସର୍ବପ୍ରଥମେ ଏଇଟା ବୁଝିବାକୁ ପଡ଼ିବ। ତ ଦେଖନ୍ତୁ, what is a verb? A verb is a word that shows action, state or occurrence. Okay, so ଦେଖନ୍ତୁ, ଏଠି verb ହେଉଛି ସେଇ ଶବ୍ଦ ଯାହା କାମ, ଅବସ୍ଥା ବା ଘଟଣାକୁ ଦେଖାଏ ବା ବୁଝାଏ। ଓକେ, ତାହାକୁ ଆମେ କ'ଣ କହିଥାଉ? Verbs ବୋଲି କହିବା। ଦେଖନ୍ତୁ ଏଠି, for example, she runs. Runs ହେଉଛି ଗୋଟେ verbs। ଓକେ, କ୍ରିୟା, ଠିକ୍ କାମକୁ ଦର୍ଶାଉଛି। କ'ଣ କରେ? ରନିଂ କରେ। Okay, she is happy. Is ହେଉଛି ଗୋଟେ verbs। କି ପ୍ରକାର verbs? ଆପଣ ଅବସ୍ଥା, କି ଅବସ୍ଥା? ସେ ଖୁସି ଅବସ୍ଥାରେ ଅଛି। ସୋ ସେଥିପାଇଁ ଆମେ he is happy. They play cricket. They play cricket. Play ହେଉଛି ଗୋଟେ verb। କ'ଣ କରନ୍ତି ସେମାନେ? କେଉଁ କାମ କରନ୍ତି? ଖେଳନ୍ତି। ଏ ଗୋଟେ କାମ। ସେମିତି ଆକ୍ସନ୍ସକୁ ଏବଂ ଷ୍ଟେଟ୍ ଅଫ୍ ବିଇଙ୍ଗ, ଓକେ, ସେଇଟା ବୁଝେଇବ ଏବଂ ଘଟଣା ବା ଅକରେନ୍ସ ବୋଲି କହିଥାଉ। ଓକେ, ଅକରେନ୍ସ ମାନେ ଘଟଣା, ଯେଉଁ କୌଣସି ଘଟଣା, ସେ ବିଷୟକୁ ନେଇକି ଏଇଟା ବୁଝାଇଥାଏ। ସୋ କିଛି ଘଟି ଯାଉଥିବା ସମୟକୁ ବା କି ଅବସ୍ଥାକୁ ଏହା ବୁଝେଇଥାଏ। So what is a verb? Verb is a word that shows action, state or occurrence. Okay, or occurrence ବୋଲି ଆମେ କହିଥାଉ। ଦେଖନ୍ତୁ, ନେକ୍ସଟ ଯିବା। ଫର ଏକ୍ଜାମ୍ପଲ ଇନ୍ ଓଡ଼ିଆ ଦେଖନ୍ତୁ, ସେ ଦୌଡ଼େ, he runs. Okay, he runs. Runs ହେଉଛି ଗୋଟେ verb। ସେ ଖୁସି ଅଛି, ଅଛି। ଓକେ, ଅଛି ହେଉଛି ଗୋଟେ verb। ସେ ଖୁସି ଅଛି। ସୋ ସେମାନେ ଖେଳୁଛନ୍ତି, ଖେଳୁଛନ୍ତି ଗୋଟେ verb। ଓକେ, କି ପ୍ରକାର verb? ବିଭିନ୍ନ ପ୍ରକାର verbs ଗୁଡ଼ା ଅଛି। ସୋ ଆମେମାନେ ଜାଣିବା କେମିତି ଆମେମାନେ ୟୁଜ୍ କରିବା। ଓକେ, ସୋ ପ୍ଲେ ହେଉଛି ଗୋଟେ ଆକ୍ସନ୍ ୱାର୍ଡ଼ସ୍, ତାକୁ ଆମେ କ'ଣ କହିଥାଉ? Verbs ବୋଲି କହିଥାଉ। ସୋ ନେକ୍ସଟ ଦେଖନ୍ତୁ ଏଠି କାଇଣ୍ଡସ୍ ଅଫ୍ verb, ଯାହାକି ଆପଣମାନଙ୍କୁ କହିଛି ମୁଁ। ମେନ୍ verbs। ମେନ୍ verbs ମାନେ କ'ଣ ବା ପ୍ରିନ୍ସିପାଲ verb ବୋଲି କହିଥାଉ। The main verbs, okay, verb shows the main action. Okay, main verb କ'ଣ କରିବ? ଗୋଟେ ସେଣ୍ଟେନ୍ସର ମେନ୍ ଆକ୍ସନ୍କୁ ଶୋ କରିବ। Okay, main action, okay, main ଆକ୍ସନ୍କୁ ଶୋ କରିବ। ସୋ ଦେଖନ୍ତୁ, she writes a letter. ଦେଖ, ସେ ଝିଅଟା ଲେଖୁଛି, ଲେଖେ। She writes a letter ମାନେ ସେ ଝିଅଟା ପତ୍ର, ଗୋଟେ ଚିଠି ଲେଖେ। ଓକେ, କ'ଣ କରେ? ମେନ୍ verb ସେଠି କ'ଣ? ରାଇଟ୍ସ। ଓକେ, ଯେଉଁଟାକି କ'ଣ ଏଠି ଆଉ କିଛି verbs ନାହିଁ। ସୋ ମୁଖ୍ୟ କାମ ଦର୍ଶାଏ। କ'ଣ କରେ ସେ ଝିଅଟା? ଲେଖେ। ଓକେ, ଚିଠି ଲେଖେ ବୋଲି, ଚିଠିଟା ଲେଖେ ବୋଲି ଏଠି ଦର୍ଶାଇଯାଏ। ସେମିତି ଦେଖନ୍ତୁ ଏଇଟା, ସେଥିପାଇଁ ଆମେ କ'ଣ କହିବା? ମେନ୍ verbs ବୋଲି କହିଥାଉ। ନେକ୍ସଟ ଆପଣମାନେ ଦେଖିପାରୁଥିବେ ଏଠି ହେଲ୍ପିଂ verbs ମାନେ ଅକ୍ସିଲାରୀ verbs ବୋଲି ଆମେମାନେ କହିଥାଉ, ଯେଉଁଟା ହେଲ୍ପିଂ କରିବ ଗୋଟେ ସେଣ୍ଟେନ୍ସର ଗୋଟେ ମେନ୍ verbsକୁ କେମିତି ହେଲ୍ପିଂ କରିବ, ତାକୁ ଧରିକି ଆମେ କ'ଣ କହିଥାଉ? ହେଲ୍ପିଂ verb ବୋଲି କହିଥାଉ। So for example, helping verbs support the main verbs.
ହେଲ୍ପିଂ ଭର୍ବ କ'ଣ କରିବ? ମେଇନ୍ ଭର୍ବସକୁ ସପୋର୍ଟ କରିବ। ଦେଖନ୍ତୁ, she is writing a letter. She is writing a letter. Is ହେଉଛି ହେଲ୍ପିଂ ଭର୍ବ। ମେଇନ୍ ଭର୍ବ କ'ଣ ଏଠି? Writing a letter. Okay, so writing ହେଉଛି ମେଇନ୍ ଭର୍ବ, is ହେଉଛି କ'ଣ ତାର ହେଲ୍ପିଂ ଭର୍ବ, ଅକ୍ସିଲାରୀ ଭର୍ବ। ଗୋଟେ ମେଇନ୍ ଭର୍ବ କେମିତି ସପୋର୍ଟ କରିବ, ହେଲ୍ପିଂ କରିବ। They have finished work. ତ that means ଏଠି କ'ଣ? Have ହେଉଛି ହେଲ୍ପିଂ ଭର୍ବ ବା ଅକ୍ସିଲାରୀ ଭର୍ବ, ଫିନିଶ୍ଡ ହେଉଛି ମେଇନ୍ ଭର୍ବ। ସୋ ଓଡ଼ିଆରେ କ'ଣ? ହେଲ୍ପିଂ ଭର୍ବ ମୁଖ୍ୟ ଭର୍ବକୁ ସାହାଯ୍ୟ କରେ। ଓକେ, ଆପଣମାନେ ବୁଝିପାରିଲେ? ଯେଉଁ ଛୋଟ ମୋଟ ହେଲ୍ପିଂ ଭର୍ବ ଗୁଡ଼ାକ ଅଛି, ତାହା ମେଇନ୍ ଭର୍ବସ୍, ମୁଖ୍ୟ ଭର୍ବକୁ ସାହାଯ୍ୟ କରେ। Common helping verbs is, am, are, was, were, okay, were, have, has, had, do, does ଏବଂ ବହୁତ ଗୁଡ଼ାଏ ଭର୍ବସ୍ ମଧ୍ୟ ଅଛି, ଯାହାକି ମଡ଼ାଲ ଭର୍ବସ୍ ବୋଲି କହିଥାଉ। ସୋ ଏ ମେଇନ୍ ଭର୍ବସ୍ ଏଇଗୁଡ଼ା, ଏଇ କମନ୍ ହେଲ୍ପିଂ ଭର୍ବସ୍କୁ ଆମେମାନେ କ'ଣ କହିଥାଉ? ଅକ୍ସିଲାରୀ ଭର୍ବସ୍ ବୋଲି ଆମେମାନେ କହିଥାଉ। ଦେଖନ୍ତୁ, ନେକ୍ସଟ ଯିବା transitive verb. Transitive verb that needs an object, okay. Transitive verb ମାନେ କ'ଣ? ଯେତେବେଳେ ଟ୍ରାନଜିଟିଭ୍ ଭର୍ବସ୍ ୟୁଜ୍ ହେଉଛି ଗୋଟେ ସେଣ୍ଟେନ୍ସରେ, ସେଇଟା ଅବଜେକ୍ଟଟା ନିହାତି ରହିବାକୁ ପଡ଼ିବ ସେ ସେଣ୍ଟେନ୍ସରେ। ଓକେ, ସେଥିପାଇଁ ଆମେମାନେ କ'ଣ କହିଥାଉ? ଟ୍ରାନଜିଟିଭ୍ ଭର୍ବ ବୋଲି ଆମେମାନେ କହିଥାଉ। She eats an apple. ଦେଖ, it's କ'ଣ ଖାଏ? କମ୍ପ୍ଲିଟ୍ ହେଉଛି କି ନାହିଁ? ଏଇଟା ଯଦି ନଥାନ୍ତା, ଏଇଟା କମ୍ପ୍ଲିଟ୍ ହେବନି ସେନ୍। ସି it's କ'ଣ ଖାଏ? ଆନ୍ ଆପଲ୍। ସେ କ'ଣ ଖାଏ? ଆପଲ୍। ସୋ ଆପଲ୍ ହେଉଛି ଗୋଟେ ଅବଜେକ୍ଟ। ଟ୍ରାନଜିଟିଭ୍ ଭର୍ବ ମାନେ କ'ଣ? ଯେତେବେଳେ ଆମେ ସେଣ୍ଟେନ୍ସରେ ଟ୍ରାନଜିଟିଭ୍ ଭର୍ବ ୟୁଜ୍ କରିବା, ସେତେବେଳେ ଆମେ କମ୍ପ୍ଲିଟ୍ ସେଣ୍ଟେନ୍ସ ଅବଜେକ୍ଟ ଦରକାର ପଡ଼ିବ, ନହେଲେ ତା'ର ମିନିଂଟା ବୁଝା ପଡ଼ିବ ନାହିଁ। ଓକେ, ସେଥିପାଇଁ ଆମେମାନେ ଟ୍ରାନଜିଟିଭ୍ ଭର୍ବ ବୋଲି କହିଥାଉ। ତ ଦେଖନ୍ତୁ, ଆପଲ୍ ହେଉଛି apple. She eats an apple. So apple ହେଉଛି ଗୋଟେ ଅବଜେକ୍ଟ, ଯେଉଁ ଭର୍ବ ପାଖରେ ଅବଜେକ୍ଟ ଦରକାର ପଡ଼େ। ଓକେ, ସେମିତି ସି ରାଇଟ୍ସ, କ'ଣ ଲେଖେ? ଅର୍ଥ ବୁଝି ମାନେ କିଛି ବୁଝି ହେବନି। ସି ରାଇଟ୍ସ, ସେ ଲେଖେ, କ'ଣ ଲେଖେ? ଏମିତି ଅବସ୍ଥାର ମାନେ କିଛି ପୂରଣ ହେବ ନାହିଁ, କମ୍ପ୍ଲିଟ୍ ସେଣ୍ଟେନ୍ସ ହେବ ନାହିଁ। ସେଥିପାଇଁ ତାଙ୍କର ଅବଜେକ୍ଟଟା ନିହାତି ଦରକାର ପଡ଼ିବ। ଓକେ, ଗୋଟେ ସେଣ୍ଟେନ୍ସରେ ଯଦି ଆମେମାନେ ଟ୍ରାନଜିଟିଭ୍ ଭର୍ବକୁ ୟୁଜ୍ କରିବା। ନେକ୍ସଟ ଦେଖନ୍ତୁ, ଇନଟ୍ରାନ୍ସିଟିଭ୍ ଭର୍ବ। ଇନଟ୍ରାନ୍ସିଟିଭ୍ ଭର୍ବ ମାନେ କ'ଣ? ନୋ ଅବଜେକ୍ଟ ନିଡେଡ଼। ସେଇଠି କ'ଣ ଟ୍ରାନଜିଟିଭ୍ ଭର୍ବରେ ଅବଜେକ୍ଟ ନିଡେଡ଼, ଏଠି no object needed. For example, he sleeps. He sleeps ମାନେ କ'ଣ? ସେ ଶୋଏ। ଏଠି କ'ଣ ଅବଜେକ୍ଟ ଦରକାର ନାହିଁ। ସେ ଶୋଏ ମାନେ ଆମକୁ ଅଲରେଡ଼ି ସେନ୍ସ ଆସେ, ସେ ପିଲାଟା ଶୋଉଛି, ବାସ୍, ଏତିକି କିଛି ଆବଶ୍ୟକ ପଡ଼ିଲା ନାହିଁ। ସୋ ଅବଜେକ୍ଟର କିଛି ଆବଶ୍ୟକ ନାହିଁ। ସେଥିପାଇଁ ଆମେମାନେ କ'ଣ କହିବା? ଇନଟ୍ରାନ୍ସିଟିଭ୍ ଭର୍ବ ବୋଲି ଆମେମାନେ। ସୋ ଆପଣମାନେ ଭଲ ବୁଝିଥିବେ ବୋଲି ମୋର ଆଶା। ଦେଖନ୍ତୁ, ଏଠି ନେକ୍ସଟ ଦେଖିବା ଏବେ ରେଗୁଲାର ଭର୍ବସ୍ ମାନେ। ରେଗୁଲାର ଭର୍ବସ୍ ମାନେ କ'ଣ? Forms that past tense by adding ed. Okay, ଯେଉଁ ଫର୍ମରେ ବା ଭର୍ବ ଫର୍ମରେ ଇଡି ଏଣ୍ଡିଂରେ ଲେଖା ହେଇଥିବ, ଓକେ, ଇଡି ଲେଖା ହେଇଛି, ତାହାକୁ ଆମେ କ'ଣ କହିଥାଉ? ରେଗୁଲାର ଭର୍ବସ୍ ବୋଲି କହିଥାଉ। ସୋ ଇରେଗୁଲାର ଭର୍ବସ୍ ମାନେ କ'ଣ? ଆପଣମାନେ ଜାଣିଥିବେ, verb 1, verb 2, verb 3. So ଏଠି ସବୁ ଗୋଟେ ଭର୍ବରେ ହିଁ ମାନେ ଅଲଗା ରହିବ, ଆଉ ଦୁଇଟା ଭର୍ବରେ କ'ଣ ଇଡି ଲଗାଇଥିବ। ଇଡି ଲାଗିଥିଲେ ଆମେ କ'ଣ କହିଥାଉ? ଏହାକୁ ରେଗୁଲାର ଭର୍ବସ୍ ବୋଲି ଆମେମାନେ କହିଥାଉ। ସୋ ଯୋଗ କରି ଏସ୍ପେଶାଲି ଏଠି କ'ଣ ଇଡି ଲଗେଇକି ଆମେ ପାଷ୍ଟ ଟେନ୍ସ ବା ପାଷ୍ଟ ପରଫେକ୍ଟ ଟେନ୍ସରେ ଆମେମାନେ ୟୁଜ୍ କରିଥାଉ ଗୋଟେ ଭର୍ବସ୍କୁ। Okay, so play, played, played, work, worked, worked. So ED ଲଗେଇବାକୁ ପଡ଼ିବ, ତାହେଲେ ତାର ମିନିଂ ଗୁଡ଼ାକ ଚେଞ୍ଜ ହେବ। ଓକେ, ଦେଖନ୍ତୁ, ଇରେଗୁଲାର ଭର୍ବସ୍ ମାନେ ଆପଣମାନେ ଜାଣିପାରିଥିବେ। ଇରେଗୁଲାର ଭର୍ବସ୍ କ'ଣ? Different verb 1, verb 2, verb 3, ଏ ତିନୋଟି ଗୁଡ଼ାକ ଭର୍ବସ୍ ଅଲଗା ଅଲଗା ରହିବ। ଗୋ, ୱେଣ୍ଟ, ଗନ୍। ଏଠି ଗୋ ରହିଲା, ଏଠି ୱେଣ୍ଟ ରହିଲା, ଏଠି ଗନ୍ ରହିଲା। ସୋ ଏମିତି ତିନି ପ୍ରକାର ଭର୍ବସ୍ ଅଲଗା ଅଲଗା ରହିଛି। ତାକୁ କ'ଣ କହିଥାଉ ଆମେମାନେ? ଇରେଗୁଲାର ଭର୍ବସ୍ ବୋଲି ଆମେମାନେ କହିଥାଉ। Eat, ate, eaten, EATEN, eaten. Okay, ତାକୁ ଆମେମାନେ କ'ଣ କହିଥାଉ? ଇରେଗୁଲାର ଭର୍ବସ୍ ବୋଲି ଆମେମାନେ କହିଥାଉ। ତ ଦେଖନ୍ତୁ ନେକ୍ସଟ, ଆପଣମାନେ ଭଲ ଭାବେ ବୁଝିଥିବେ ବୋଲି ମୋର ଆଶା। ଆକ୍ସନ୍ ଭର୍ବସ୍। ଆକ୍ସନ୍ ଭର୍ବସ୍ ମାନେ କିଛି ନାହିଁ, shows physical or mental actions, okay, ଯାହାକି ଏକ୍ସପ୍ରେସନ୍ ଦ୍ୱାରା ଆମେମାନେ ଜାଣିପାରିଥାଉ। ରନିଂ, ଫିଜିକାଲ୍ ଏକ୍ସରସାଇଜ୍ ଯେଉଁଟାକି ହେଉଛି, ଜମ୍ପିଂ, ଥିଙ୍କିଂ, ମାନେ ଯେଉଁ ଆକ୍ସନ୍ଟା ଆମେମାନେ ମାନେ ଚିନ୍ତାକୁ ବା କାମକୁ ଦର୍ଶାଇଥାଏ, ଆମେ କ୍ଲିୟରଲି ଭିଜିବୁଲ୍ ଦେଖିପାରିବା। Okay, it is visible very clearly. That's why it is known as action verbs. Okay, so ଦେଖନ୍ତୁ, ଏଠି ଲେଖା ହେଇଛି ଜମ୍ପିଂ, ରନିଂ, ରିଡ଼ିଂ। ଓକେ, ଏଇଟା ଆକ୍ସନ୍ ଯାହାକି ଆମେ କ୍ଲିୟରଲି ଦେଖିପାରିବା। ଲିଙ୍କିଂ ଭର୍ବସ୍ ମାନେ କ'ଣ? ଏଇଠି ଦେଖନ୍ତୁ, connects object with information. Okay, linking verbs ମାନେ he is a teacher. He is a teacher. ସେ ଜଣେ ଶିକ୍ଷକ ଅଟେ। ସୋ ସେ ଜଣେ ଶିକ୍ଷକ ଅଟେ। ସୋ ଏଇଟା କ'ଣ? ଏଇ ଲିଙ୍କିଂ ଭର୍ବ is ମଧ୍ୟ ବେଳେବେଳେ ଦେଖନ୍ତୁ ଏଠି, he is a teacher ମାନେ ସେ ଜଣେ ଶିକ୍ଷକ ଅଟେ। ହି ଏବଂ ଟିଚରକୁ କ'ଣ କରେ? ଏ ଦୁଇ ଜଣ ମଧ୍ୟରେ ଲିଙ୍କିଂ କରେ। ଓକେ, ସେ ଜଣେ ଟିଚର, ସେ ପୁଣି ଟିଚର, ତ ଏଇ ଦୁଇଟା ଜିନିଷକୁ କ'ଣ ଲିଙ୍କ କରେ। ଓକେ, ଟିଚର କ'ଣ ଲିଙ୍କ କରେ, ସେଥିପାଇଁ ଆମେ ଲିଙ୍କିଂ ଭର୍ବସ୍ ବୋଲି କହିଛୁ। She looks happy. ସେ କେମିତି ଦେଖାଯାଏ? ଖୁସି ଦେଖାଯାଏ। ସେଥିପାଇଁ ଆମେ କ'ଣ କହିଥାଉ? ଦୁଇଟି ତଥ୍ୟ ସହିତ ଯୋଡ଼େ। She looks happy. So ଏମିତି ଭର୍ବସ୍କୁ ଆମେମାନେ କ'ଣ କହିଥାଉ? ଲିଙ୍କିଂ ଭର୍ବସ୍ ବୋଲି କହିଥାଉ। ଏଇଟା ଗୋଟେ ପେରିଫେରାଲ ଲେଭେଲ୍ ଯାହାକି ଆପଣମାନଙ୍କୁ କହୁଛି। ଯେଉଁ ଭାଇ ଭଉଣୀମାନେ, ପିଲାମାନେ ଏଇ ଭର୍ବସ୍ ଗୁଡ଼ା ଭଲ ବୁଝନ୍ତି ନାହିଁ ଏବଂ କେମିତି ବ୍ୟବହାର କରିବେ ସେଇ ବିଷୟରେ କିଛି ଜାଣନ୍ତି ନାହିଁ, ତାହେଲେ ଆପଣମାନେ ରଙ୍ଗ ଇଂଲିଶ କହିବେ। ସୋ ସେଥିପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ, ଆପଣମାନେ ଟିକେ ଭଲ ଭାବରେ ବୁଝିବେ ଯଦି। ଓକେ, ସୋ ଦେଖନ୍ତୁ ଏଠି ନେକ୍ସଟ ମଡାଲ ଭର୍ବସ୍। ମଡାଲ ଭର୍ବସ୍ ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି ମୋ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଏଠି ମଡାଲ ଭର୍ବସ୍ ମାନେ ଦେଖନ୍ତୁ, shows ability, possibility and permission. May I come in, sir? Can I do? Could you please help me? Might, must, sentence ନା she can dance. ସମ୍ଭାବନା, ଅନୁମତି, କ୍ଷମତା ଅନୁସାରେ ଆମେ ଏଇ ମଡାଲ ଭର୍ବସ୍ ଗୁଡ଼ାକ ଆମେ କ'ଣ କହିଥାଉ? ୟୁଜ୍ କରିଥାଉ। ଓକେ, ସୋ ଏହା ହେଉଛି ତାର complete details about verbs, how can we use verbs in our day to day life in a sentence. Okay, so ଦେଖନ୍ତୁ, can, could, may, might, must, these are the modal verbs. Possibility ଯିବ, ଏବିଲିଟି ଯିବ, ପରମିସନ୍ରେ ଯିବ। Okay, so thank you for watching my video. Thank you so much. So ଆଗାମୀ ଦିନମାନଙ୍କରେ ୱେଟ୍ କରିବେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଥିବି।